ବର୍ତ୍ତମାନ ଖାଉଟିଙ୍କ ଉପରେ ଦାଉ ସାଜିଛି ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିବା ପରେ ବର୍ତ୍ତମାନ ଓଡ଼ିଶାରେ ଆଳୁ ଚଡ଼କ ପଡ଼ିଛି। ଷ୍ଟକ୍ ରହିଥିବା ଆଳୁ ମଧ୍ୟ ବର୍ତ୍ତମାନ ନିଅଣ୍ଟିଆ ହେବାକୁ ବସିଛି। ଏଥିପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ କିଛି ବ୍ୟବସାୟୀ ଆଳୁକୁ ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ଅନେକ ସମୟରେ ଆଳୁ କିଲୋ 50ରୁ 60 ଟଙ୍କା ମଧ୍ୟ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ସମୟରେ ଏହାକୁ ନେଇ ଅଭିଯୋଗ ମଧ୍ୟ ଆସୁଛି।
ଆମେ ଆଳୁ ହାଟେ ବିକିଲୁ, ସେ ଗରାଖ କହୁଛନ୍ତି ଆମେ ବୁଲେଇ ଚୁଲେଇ କରି ଆଳୁ ବାଛିବୁ, କୋଉଠି କଣା ଟିକେ ନେବୁନି, ଫଟା ଟିକେ ନେବୁନି। ପଇସା ଦେବୁ, ଆମେ ନେବୁ। ଆମ ଘରେ ଆମେ ମାଗିନା, ଆମେ ଶୋଧିବୁନି। ଆମେ ଯେଉଁ ଫଟା ଆଳୁ ନେବୁ, ଆମେ 20 ଟଙ୍କା ଦେଲେ ବି ଆମେ ନେବୁନି ଆଳୁ। ଆଳୁ ତ ଅଧିକ ତ ପଡ଼ୁଛି, ଫଟା, କଣା, କୁଜା, କେପା, ଛୋଟା ପଡ଼ୁଛି।
ତ ବର୍ତ୍ତମାନ କେତେ ଟଙ୍କା ବିକ୍ରି କରୁଛନ୍ତି?
ଆମେ ବିକିଲୁ 45 ଟଙ୍କା ବିକିଲୁ। ଗଡ଼ ହିସାବ ମାନେ 45 ଟଙ୍କା ବାଛିନ 45, 40 ହେଉଛି।
ସେପଟେ ଆକ୍ସନ ମୋଡ୍ରେ ଅସ୍ତରଙ୍ଗ ଯୋଗାଣ ବିଭାଗ ଅଧିକାରୀ। ଅସ୍ତରଙ୍ଗ ଯୋଗାଣ ବିଭାଗ ତରଫରୁ ଅସ୍ତରଙ୍ଗର ବିଭିନ୍ନ ଆଳୁ ଦୋକାନ ଉପରେ ଅଚାନକ ଚଢ଼ାଉ ହୋଇଛି। ଯୋଗାଣ ବିଭାଗର ଟିମ୍ ପହଞ୍ଚି ସିଲଟରେ ରେଟ୍ ଚାର୍ଟ ଲେଖି ଝୁଲାଇବା ସହ ପ୍ରତ୍ୟେକ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି। ଯୋଗାଣ ବିଭାଗର ଏହି ପଦକ୍ଷେପ ପାଇଁ କିଛି ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଖାଉଟିମାନଙ୍କ ଭିତରେ ଆତ୍ମସନ୍ତୋଷ ପ୍ରକାଶ ପାଇଛି। ଏଭଳି ପଦକ୍ଷେପ ପାଇଁ ଯୋଗାଣ ଅଧିକାରୀଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି।
ନାଇଁ, ଅତ୍ୟଧିକ ରେଟ୍ ଯେଉଁ ବିକ୍ରି ହେଉଥିଲା, ନାଇଁ, ମୁଁ 3 ଦିନ ହେଲା, ଯେଉଁଦିନଠୁ ଆଳୁର ସର୍ଟେଜ୍ ଅଛି ସେଦିନଠୁ ମୁଁ ପ୍ରତ୍ୟେକ ଦିନ ଆସିକି ଭେଟୁଛି। ଆଳୁ ରେଟ୍ଟା ଆମର ପ୍ରାୟ 45 ବ୍ୟବହାର ରହୁଛି। 3 ଦିନ ହେଲା ମୁଁ ଆସୁଛି, ଆଜି ଆପଣମାନଙ୍କ ସହିତ ଭେଟ ହେଇଛି। ତେଣୁ ଆପଣ ମୁଁ 3 ଦିନ ହେଲା କିନ୍ତୁ ଆସୁଛି। ଆଉ ଆଳୁ ରେଟ୍ ଯାହା ରେଟ୍ ସେମାନେ ଯାହା କିଣୁଛନ୍ତି, 5 ଟଙ୍କା ଅଧିକା ଲେଖାରେ ବିକୁଛନ୍ତି, ଯେଉଁଟା ଆପଣମାନେ ବି ନିଜେ ବର୍ତ୍ତମାନ ଯେଉଁ ଲୋକଙ୍କଠୁ ବି ନେଇପାରିବେ। ଆମର ଯେଉଁଟା ଅବଛା ଆଳୁକୁ 45 ଟଙ୍କା ଆଉ ବଛା ଆଳୁକୁ 40 ଟଙ୍କା ହିସାବରେ ଚାଲିଛି। ଆଉ ଆଜି ମୁଁ ଆସିଲା ବେଳକୁ ଏଠି ରେଟ୍ ଚାର୍ଟ ମାରୁନଥିଲେ ବେପାରୀମାନେ, ତାଙ୍କୁ ରେଟ୍ ଚାର୍ଟ ପ୍ରଥମେ ମାରିବା ପାଇଁ ମୁଁ ଏଠି କାର୍ଯ୍ୟକ୍ରମ କରିଛି। ରେଟ୍ ଚାର୍ଟ ମାରିକି ଯାଉଛି, ପ୍ରତି ଦୋକାନକୁ ରେଟ୍ ଚାର୍ଟ ମାରିକି ଯାଉଛି।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।